ଗୋଟିଏ ପଟେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଆଉ ମାତ୍ର କିଛି ଦିନର ଅପେକ୍ଷା, ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ତାହା ପୂର୍ବରୁ ଘଟିଯାଇଛି ଏଭଳି ଅଘଟଣ। ହଁ ଆଜ୍ଞା, ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଭାଙ୍ଗିଦେଲେ ନୂତନ ଭାବେ ଗଢ଼ି ଉଠୁଥିବା ହନୁମାନ ମନ୍ଦିର ଗୃହ। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହନୁମାନ ମନ୍ଦିରର ନୂତନ ଗୃହ ତିଆରି ହେଉଥିଲା। ଆଉ କିଛି ଦିନ ପରେ ହନୁମାନ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଗଢ଼ି ଉଠିଥାନ୍ତା। କିନ୍ତୁ ତାହା ପୂର୍ବରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ହନୁମାନ ମନ୍ଦିରର ନୂତନ ଗୃହକୁ ଭାଙ୍ଗି ଦେଇଛନ୍ତି। ଆଉ ଆଜି ଭଳି ଶୁଭ ଦିନରେ କାନ୍ଦୁଛନ୍ତି କେନ୍ଦୁଝରବାସୀ। ହଁ ଆଜ୍ଞା, କେନ୍ଦୁଝରବାସୀଙ୍କ ଆଖିରୁ ଝରି ପଡୁଛି ଲୁହ। ଆଗ୍ରଦା ହନୁମାନ ମନ୍ଦିରର ନୂତନ ଗୋଷ୍ଠୀ କେନ୍ଦ୍ର ଗୃହକୁ ଭାଙ୍ଗିଦେଲେ ଦୁର୍ବୃତ୍ତ।
ହନୁମାନ ମନ୍ଦିର ପାଖରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଆସିଥିଲା। ସେଟାକୁ ଆମ ଗ୍ରାମର ପିଲାମାନେ ମିଶି ବହୁତ ଉତ୍ସାହର ସହ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ଲିଣ୍ଟେଲ ଲେବୁଲ୍ ପର୍ଯ୍ୟନ୍ତ ଘରର ହୋଇଯାଇଥିଲା। ତାକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ମାନେ ଆସି ସେ କାମକୁ ବିରୋଧ କରି ଭାଙ୍ଗି ଦେଇଛନ୍ତି, ଘର କାନ୍ଥ ସବୁ ଗଡ଼େଇ ଦେଇଛନ୍ତି। ଉଦ୍ଦେଶ୍ୟ କିଛି ଆମେ ଠିକ୍ସେ ଜାଣିପାରୁନୁ।
ଯୋଉ ଚାହୁଁଛନ୍ତି ନ ହଉ।
ଆଉ ତେଣୁ ଆମେ ଏହାକୁ ଥାନାରେ ଜଣେଇଛୁ। ଥାନାବାଲା କ'ଣ ତଦନ୍ତ କରି ତାର ଉଚିତ ପଦକ୍ଷେପ ନେବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଳନା ପଞ୍ଚାୟତର ଆଗ୍ରଦାସ୍ଥିତ ହନୁମାନଙ୍କ ମନ୍ଦିର ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ନିର୍ମିତ ହୋଇଥିବା ନୂତନ ଗୋଷ୍ଠୀ କେନ୍ଦ୍ର ଗୃହକୁ ଭାଙ୍ଗି ଦେଇଛନ୍ତି ଗତକାଲି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ନୂତନ ଗୃହକୁ ଭାଙ୍ଗି ଦେଇଛନ୍ତି। ଆଜି ମନ୍ଦିର କମିଟି ପକ୍ଷରୁ ରାମଚନ୍ଦ୍ର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବିଭାଗୀୟ ଯନ୍ତ୍ରୀ ସ୍ଥାନ ପରିଦର୍ଶନ କରିଛନ୍ତି। ତେବେ କେଉଁ ଦୁର୍ବୃତ୍ତମାନେ ଏପରି କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆମକୁ ଅନୁଦାନରେ 10 ଲକ୍ଷ ଟଙ୍କା ଦେଇଥିଲେ। ଆମ ଗ୍ରାମବାସୀ ଏଥିରେ ବହୁତ ଖୁସିରେ ଥିଲେ ଏବଂ ଘର କାର୍ଯ୍ୟ ଜେଇଙ୍କ ଅନୁଦାନ କ୍ରମେ ଘର କାର୍ଯ୍ୟ ଆମେ ଲିଣ୍ଟେଲ ଲେବୁଲ୍ ପର୍ଯ୍ୟନ୍ତ ହେଉଛି କରିଥିଲୁ। କିନ୍ତୁ ଆଜି ପୁରୀରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଖୁସିରେ ଥିବାବେଳେ ଆମର ଆଗର୍ଦାରେ ଆମ ଆଗର୍ଦାବାସୀମାନେ ବହୁତ ଦୁଃଖରେ ଅଛୁ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଆସି ଆମ ମନ୍ଦିର ଗୃହକୁ ଭାଙ୍ଗି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।